ଜଗନ୍ନାଥ। ଆଜି ସୁଦଶା ବ୍ରତ ଆଉ ଚାଉଳ ପିଠା କରିବାକୁ ସମୟ ନାହିଁ, ଆଉ ସୁଜିରେ ଆଜି ମଣ୍ଡା କରିବୁ। ତ ନଡ଼ିଆ ବି କୋରା ଚାଲିଛି। ସୁଜି ମଣ୍ଡା କେମିତି ହୁଏ, ସେଇଟା ବିନା ତେଲରେ ମାନେ ଛଣା ହେବ କେମିତି, ଆଉ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ନଡ଼ିଆ କୋରାକୋରି ଚାଲିଛି, ତାପରେ ସୁଜି ଜନ୍ତା ହେବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସୁଜି ପିଠାଟା ବିନା ତେଲରେ କେମିତି ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭାରି ଜୋରଦାର ଉପରେ ନଡ଼ିଆ କୋରା ଚାଲିଛି। ଆମ ସାନ ମୋ ଯା ଯିଏ ନଡ଼ିଆ ବହୁତ ଜୋରଦାର ଉପରେ କୋରୁଛି, ମାନେ ତା ସବୁ ବଳ ଲଗେଇ ଦେଇଛି।
ସବୁ
ସବୁ ବଳ ଲଗେଇକି ପୁରା ନଡ଼ିଆ କୋରା ଚାଲିଛି। ତ ନଡ଼ିଆ ବି ଭଲସେ ପୁରା ଚୁନା ଚୁନା ହେଇକି କୋରା ହେଉଛି, ଖଣ୍ଡ ଖଣ୍ଡିଆ ବି ନୁହେଁ। ଦେଖିପାରୁଥିବେ, ଭାରି ଜୋରସୋର ଉପରେ ନଡ଼ିଆ କୋରା ଚାଲିଛି। ଝାଳ ଗୋଟା ଭଳି ହେଇଗଲାଣି, ନଡ଼ିଆ କରୁଛି।
ଗରମ ଯୋଉ ଭଳିଆ ହଉଛି।
ହଁ, ଗରମ ତ ହେଉଛି, ଆଉ ନଡ଼ିଆ ବି କୋରା ଚାଲିଛି। ଜୋରସୋର ଉପରେ ନଡ଼ିଆ କରୁଛି, ତାର ସବୁ ବଳ ଲଗେଇକି ନଡ଼ିଆ କରୁଛି।
ଚିନିଟା ଆଣ।
ବର୍ତ୍ତମାନ ନଡ଼ିଆ କୋରା ରେଡ଼ି ହେଇଗଲା। ଆଉ ଏଇଠି ସୁଜି ଅଛି, 2 ପ୍ୟାକେଟ୍ ସୁଜି ଅଛି, ଅଧ କିଲିଆ ପ୍ୟାକେଟ୍, ଆଉ ଚିନି ବି ଅଛି ତ। ତାପରେ ହେଉଛି ନଡ଼ିଆର ପାଗ ତିଆରି ହେବ, ଆମର ଯେଉଁ ନଡ଼ିଆ ପୋର ସେଟା ତିଆରି ହେବ। ବର୍ତ୍ତମାନ ଗ୍ୟାସ୍ ଲାଗିକି କଢ଼େଇ ବସିଗଲା। ତାପରେ ନଡ଼ିଆ ପୋର ହେବ। ଚିନି ପଡ଼ିଗଲା, ଚିନି ପାଗ ଧରା ହେଇକି ତାପରେ ନଡ଼ିଆ ପୋର ପଡ଼ିବ। ଅଳେଇଚ ଗୁଣ୍ଡ ବି ପଡ଼ୁଛି।
ଲବଙ୍ଗ।
ସେଟା ନଡ଼ିଆ ପଡ଼ିଗଲା। ଆଉ ହେଉଛି ତାପରେ ମାନେ ପାଗ ହେବ, ପୋରଟା ପୁରା ମାନେ ଭଲସେ ହେବ।
ପୁରା ଲାଲ ପଡିବ ପୁରା।
ହଁ।
ଶୁଖିଲା ହବ।
ହଁ, ଲାଲ ପଡ଼ିବ, ପୁରା ଶୁଖିଲା ହେବ। ଏବେ ଦିଦି କୁଆଡ଼େ ଗଲା ଜାଣିନୁ? ଛେନା ପଡ଼ିଲା ଆ ଦେହରେ, ଦେଖନ୍ତୁ, ଛେନା ବି ପଡ଼ିପାରିବ। ଯେମିତି ମଣ୍ଡା ପିଠା, ଚାଉଳ ମଣ୍ଡା ପିଠାରେ ଯେମିତିକି ଛେନା ଗୁଡ଼ ସବୁ ପଡ଼ିବ, ଆ ଦେହରେ ବି ସେ ଛେନା ପଡ଼ିପାରିବ। ସୁଜି ମଣ୍ଡାରେ କିଛି ଅସୁବିଧା ନାହିଁ। ଚାହିଁବେ ଯଦି ଆପଣ ଫଳମୂଳ ବି ତା ଦେହରେ ପକାଇ ପାରିବେ, ଛୋଟ ଛୋଟ କରି କାଟିକି। ତ ଫାଇନାଲି ଆମର ଯେଉଁ ନଡ଼ିଆ ପୋର ହେଇଗଲା। ଏଇଟା ସୁଜି ମଣ୍ଡା ପାଇଁ। ଏଇଟା ପୁରା ନାଲି ହେଲାନି, ଏଇଟା ପୁରା ନାଲି ନା, ଏଇଟା ବି ମାନେ ଚାଉଳ ପିଠାରେ ହେଇଥିଲେ ଏଇଟା ପୁରା ନାଲି ହେଇଥାନ୍ତା।
ଗୁଡ଼ରେ ହେଲେ ଲାଲି ହେଇଥାନ୍ତା।
ତ ଯେହେତୁ ଏଇଟା ସୁଜି ମଣ୍ଡା ହେବ ନା, ତ ସେଥିପାଇଁ ଆମେ ଏତେ ନାଲି କଲୁନି, ଏଇଟା ହ୍ୱାଇଟ୍ ହେଇ ରହିବ। ତ କଢ଼େଇରେ ପାଣି ଦିଆ ହେଇଗଲା। ତାପରେ ପାଣିଟା ଫୁଟିଗଲେ ସୁଜି ହେବ। ପାଣି ଫୁଟି ଯାଇଛି ଅଲରେଡ଼ି। ସୁଜି ଢଳା ହେବ। ସୁଜି ଝଳା ହେଇକି ଜନ୍ତା ହେବ ସୁଜିଟା। ସୁଜିଟା ଜନ୍ତା ଚାଲିଛି। ସୁଜି ପୁରା ହେଇଗଲେ, ଟିକେ ହାତକୁ ଅଠା ଅଠା ହେଇଗଲେ, ତାପରେ ତାକୁ ଗୋଲ ଗୋଲ ମଣ୍ଡା ପିଠା ଯେମିତି ହୁଏ ସେଇଭଳିଆ ହେବ। ତ ଫାଇନାଲି ସୁଜି ଜନ୍ତା ବି ସରିଗଲା। ଦେଖିପାରୁଥିବେ କେମିତି ମାନେ ହେଇଛି। ଯେମିତି ଚାଉଳର ମାନେ ଚୁନାଟା ଯେମିତି ଜନ୍ତା ହୁଏ, ସେମିତି ସୁଜିଟା ବି ଜନ୍ତା ହେଇଯାଇଛି। କରନ୍ତି ଆପଣ ମଣ୍ଡା ପିଠା, ତ ଏମିତି ସେମିତି ସୁଜିରେ ବି ଏମିତି କରିବେ। କରିକି ତାପରେ ତାକୁ ପୋର ଦେବେ। ପୋର ଦେଇକି ଯେମିତି ଚାଉଳ କରିକି ମୁଡ଼ି ଦିଅନ୍ତି, ସେମିତି ମୁଡ଼ି ଦେବେ। ଆଉ ଯେମିତି ଚାଉଳ ପିଠା ସେମିତି ହେବ, ଇଏ କାକରା ଫାକରା ନୁହଁ। ଫାଇନାଲି ମଣ୍ଡା ପିଠା ଆମର ଗୋଲ ଗୋଲ ହେଇଯାଇଛି। ଆଉ ବାକି ରହିଛି ଏଇଟା ପାଣିରେ ଛଣା ହେବ। କଢ଼େଇରେ ବି ପାଣି ବସିଛି। ପାଣିଟା ପୁରା ଟକମକ ହେଇକି ଫୁଟିଲା ପରେ ଏ ସୁଜି ମଣ୍ଡାଟାକୁ ଆ ଦେହରେ ଛଡ଼ା ହେବ। ଛଡ଼ା ହେଇକି ଛଣା ହେବ ଏଇଟା। ଆଉ ତାପରେ ଛଣା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଚାଉଳ ମଣ୍ଡା ଯେମିତି ସେମିତି ହେଇଯାଉଛି, ସେଇଟା ଆପଣମାନେ ବି ଦେଖିବେ। ଆଉ ଖାଇଲେ ପୁରା ଚାଉଳ ମଣ୍ଡା ଯେମିତି ସେମିତି ହିଁ ଲାଗିବ, କିଛି ବି ତା ଦେହରେ ଡିଫରେନ୍ସ ନାହିଁ, ସେମିତି ହିଁ ଲାଗେ। ଆଉ ମୁଁ ଦେଖାଉଛି, ପାଣିଟା ଟିକେ ଫୁଟି ଆସିଲାଣି, ଆଉ ଟିକେ ଫୁଟିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ପାଣିଟା ଫୁଟି ଆସିଲାଣି, ଆଉ ଟିକେ ଅଛି। ଟକମକ ହେଇକି ପୁରା ଫୁଟିବା ଦରକାର। ଟକମକ ହେଇକି ଫୁଟିଲେ ନା ପିଠା ଆଉ ଲାଗିବନି କଢ଼େଇରେ। ଆଉ ସେଥିପାଇଁ ଆକୁ ଆମେ ପୁରା ଛାଡ଼ିଦେବା, ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ହେଲା କି? ଭଲସେ ଫୁଟିଯାଉ ପାଣିଟା, ତାପରେ ଆମେ ପିଠା ଛାଡ଼ିବା। ମୁଁ ସିନା ତାଙ୍କରି ମନ, କୋଉଥିରେ ଅଛି ମୋ ତ ଫାଇନାଲି ପାଣି ପୁରା ଟକମକ ହେଇକି ଫୁଟିଗଲା। ତାପରେ ଆମେ ପିଠାକୁ ଛାଡ଼ିବା ପାଣିରେ। ତାପରେ ଆମେ ଏଇ ଟକମକ ହେଇକି ପାଣି ଫୁଟୁଥିବାର ପିଠାକୁ ଛାଡ଼ି ପାରିବା। ବେଶୀ ନାହିଁ, ଚାରିଟା ଲେଖା ଛାଡ଼ିବା ପିଠାକୁ। ଚାରିଟା ଲେଖା ପିଠା ଛାଡ଼ିବା। ତାପରେ କିଛି ସମୟ ପରେ ତାକୁ ନଉଟେଇବା। ତ ଫ୍ରେଣ୍ଡ, ପିଠାର ପଛପଟଟା ହେଇଯାଇଛି। ତ ଆମେ କ'ଣ କରିବା ନା, ଆକୁ ଝାଞ୍ଜରାରେ ନଉଟେଇବାନି, ଆକୁ ଆମେ ପିଠା ଖଡ଼ିକାରେ ନଉଟେଇବା। କାହିଁକିନା ଝାଞ୍ଜରାରେ ନଉଟେଇଲେ ଏଇଟା ହେଉଛି ଖେଞ୍ଚି ମେଞ୍ଚି ହେଇକି ଭାଙ୍ଗିଯିବ ପିଠା। ତେଣୁ କରିକି ଆମେ ଆକୁ ପିଠା ଖଡ଼ିକାରେ ନଉଟେଇବା। ସେପଟଟା ହେଇଯାଇଥିଲା, ଏପଟଟା ନଉଟେଇଲି ପିଠା ଖଡ଼ିକାରେ। ତ ଫାଇନାଲି ଫ୍ରେଣ୍ଡ, ପିଠା ବି ହେଇଯାଇଛି। ତାପରେ ଆମେ ତାକୁ ଛଙ୍କାରେ ଛାଣିଦେବା। ଛାଣିକି ତାକୁ ଆମେ ରଖିଦେବା। ଦେଖନ୍ତୁ, ପିଠା ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଚାଉଳ ପିଠା ଯେମିତି ସେମିତି ହେଇଯାଇଛି। ଆଉ ଇଏ ଖୋଲିବନି କି କିଛି ନୁହଁ, ଯେମିତି ଚାଉଳ ପିଠା ସେମିତି। ଆଉ ଟେଷ୍ଟ ବି ପୁରା ଡିଟୋ ସେମିତି ହିଁ ଲାଗିବ। ଚାଉଳ ପିଠା ଟେଷ୍ଟ ଯେମିତି, ଆଉ ଟେଷ୍ଟ ବି ସେମିତି ଲାଗିବ। ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ବହୁତ ଥର କରିଛି ଆଉ ଆଜି ବି କରିଛି। ଆଉ ଏଇଟା ଠାକୁରଙ୍କ ପାଖରେ ତେଲରେ ଯେଉଁଟା ଛଣା ହୁଏ ସେଇଟା ସିନା ଭୋଗ ଦିଆଯାଏନି, କିନ୍ତୁ ଯେଉଁଟା ସୁଜିରେ ହେବ ନା ପାଣିରେ ଛଣା ହେଇକି ସେଇଟା ଦିଆ ହେଇପାରିବ। ତ ସେଥିପାଇଁ ମୁଁ ଏଇଟା କରିଛି। ଆଉ ଆପଣମାନେ ବି କରନ୍ତୁ, ବହୁତ ସହଜ ଆଉ ସୁବିଧା, କରିକି ଖାଇ ବି ପାରିବେ ଘରେ। ଆଉ ଇଏ ପୁରା ଡିଟୋ ଚାଉଳ ପିଠା ଭଳିଆ ବି ପୁରା ଟାଣ ଅଛି, ପୁରା ଟାଣ ବି ଅଛି, ଏସବୁ ପୁରା ଟାଣ ଅଛି। ଆଉ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।